ତ ଏଇଠୁ ଆରମ୍ଭ ହେଉଛି ଆମର ଅଫରୋଡିଂ। କୋଳା କୋଳା ରୋଡ ଦେଖୁଛନ୍ତି ଏ ଭାଇ, ଜଙ୍ଗଲ ଏ ବର ଗଛଟା ଦେଖ।
ଆଗ ଚକା ସିଧା ଯାଉଛି, ପଛ ଚକା କହୁଛି ନା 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 ନା।
ଦେଖନ୍ତୁ, ଏ ଜଙ୍ଗଲ ଭିତରେ ରାତି ସାରା ଏ ବିଲେଇ ଆମ ପିଛା ଛାଡୁନି ଆଜି। ଏବେ କଣ କହୁଛୁ? ମାନେ ମୁଁ ଯୁଆଡେ ଯାଉଛି ଏ ବିଲେଇକି ଦେଖୁଛି। ଲୁଚିକି ବସିଲାଣି ସେଠି।
ହଁ ଭାଇ, ଏଟା ହରିଣ କି ଆଉ କେମିତି?
ହରିଣ ତ ମୁଁ କହୁଛି ପରା, ସଲମାନ ଖାନ ଫ୍ୟାନ ମୁଁ।
ଏଇ ପିସ୍ଟା ଭୂତ ପାଇଁ।
ଏଡ଼େ ବଡ଼ ପିସ୍ ଖଣ୍ଡେ ରଖ, ତୁ ମୋ ପାଇଁ ଖଣ୍ଡେ ରଖ।
ତ ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକିନା ଦେଢ଼ ବର୍ଷ ହେଲାଣି ଆମେ ଯେଉଁ ପରିଶ୍ରମ କରି ଆସିଥିଲୁ, ଆଜି ତା ରେଜଲ୍ଟ ପାଇଛୁ। ଆଉ 50K subscriber ମୋ ପାଇଁ ବହୁତ ବଡ଼ କଥା। ଆଉ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସପୋର୍ଟ କରିଛନ୍ତି ମୋତେ। ତ ସେଇ ଖୁସିରେ ଆମେ ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ତ ସେଇଟା ପୁଣି ଗୋଟେ ସୁନ୍ଦର ଆଉ ଭୟଙ୍କର ଜାଗାରେ। ପାର୍ଟି ଫାର୍ଟି ଆଜି ହେବ, ପୁରା ପ୍ଲାନିଂ ଅଛି 50K celebration ପାଇଁ। କେକ୍ ଫେକ୍ କଟାକଟି ହେବ, ମ୍ୟୁଜିକ୍ ଫ୍ୟୁଜିକ୍ ବାଜି ରାତି ସାରା ପୁରା ଆମେ ପୁରା ମସ୍ତି କରିବୁ। ମୁଁ ସେ ମୋ ସାଙ୍ଗମାନଙ୍କୁ ମୁଁ ଅପେକ୍ଷା କରୁଛି, ସେମାନେ ଆସିଲା ପରେ ଆମେ ଯିବୁ ସେ ଜାଗାକୁ। ଆଉ ସେ ଜାଗା ବିଷୟରେ ମୁଁ ଆପଣଙ୍କୁ ଦିନରେ କହିଥିଲି, ଦିନରେ ବି ଜାଗାଟା ଦେଖେଇଥିଲି। ଆଉ ରାତିରେ ସେଇ ଜାଗାରେ କ୍ୟାମ୍ପିଂ କରିବା ବହୁତ କଷ୍ଟ। ଦେଖାଯାଉ ଆମ ସାଙ୍ଗରେ କ'ଣ ହେଉଛି। ତ ଚାଲନ୍ତୁ ଯିବା ଜାଗା ଉପରକୁ।
ପଳେଇଲାଣି।
ତ ଏଇଠୁ ଆରମ୍ଭ ହେଉଛି ଆମର ଅଫରୋଡିଂ। କୋଳା କୋଳା ରୋଡ ଦେଖୁଛନ୍ତି ଏ ଭାଇ, ଜଙ୍ଗଲ ଏ ବର ଗଛଟା ଦେଖ।
ଆଗ ଚକା ସିଧା ଯାଉଛି, ପଛ ଚକା କହୁଛି ନା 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 ନା।
ଏମିତି ଜଙ୍ଗଲ ଭିତରେ ବାଇକ୍ ବଢିଆ ଲାଗୁଛି।
ପପଇର ବାଇକଟା ଆସିପାରିବା ଦରକାର, ଯୋଉ ତୃତୀୟ ବାଇକ୍।
ଭାଇ, ଏ ଜଙ୍ଗଲ ଭିତରେ ବାଇକ୍ ନେଇକି ଯିବାଟା ଭାରି କଷ୍ଟ। ପୁଣି ଆଗକୁ ଆହୁରି ଅଛି ଖତରନାକ ରୋଡ। ପିଲା ସବୁ ଜଙ୍ଗଲ ଜର୍ଣ୍ଣି କରୁଛନ୍ତି ରାତିରେ।
ଆଗକୁ ରଖିଥା, ଆଗରେ ହରିଣ ଫରିଣ ଆସିଯାଇପାରନ୍ତି।
ହରିଣ ଲାଇଟ୍ ଦେଖିଲେ ଲୁଚି ଯାଉଛନ୍ତି ବା। ଆରେ ଆଗକୁ ଆହୁରି ଖତରନାକ ବାଟ ଅଛି।
ଇଏ ଏବେ ଟ୍ରେଲର।
ଆସିନେ ଆମେ ସେ ସିଧା ପଳେଇଥିଲେ। ଭାଇ, କୋଳେ ରାସ୍ତା ବେ। ମାନେ ଏଇ ରାସ୍ତାରେ ଭାବନ୍ତୁ କିଏ କାହିଁ ଆସିବ। ଜାଗା ସୁନ୍ଦର ଜାଗା ଦେଖିବାକୁ ଗଲେ ଏମିତି ଅସୁନ୍ଦର ବାଟ ଦେଇକି ଯିବାକୁ ପଡିବ। ଚାଲ। ଚାଲ, ଆଗକୁ ଚାଲ। ତମ ଗାଡି ବି ପଳେଇଲା। ଆଉ ରୁହ, ମୁଁ ବସେ। ହଁ।
ଯିବ ତ?
ହଁ। ସେପଟେ ସେପଟେ ସିଧା। ଏପଟେ ଯିବନି, ଗଛ ପଡିଛି ଆଗରେ।
ଏପଟରେ ଆସ, ଏପଟରେ।
ଯିବଟି।
ସେଇ ଗୋଟିଏ ଜାଗାରେ ବାଲ ଟିକେ।
ଏଇ ଏଇ, ସେଦିନ ଯେମିତି ଆମ ଗାଡ଼ିରେ ଆସିକି ଠିଆ ହେଇଥିଲା।
କଣ?
ଏ ଚଢେଇ ରାତିରେ ଆଗରେ ଠିଆ ହୁଅନ୍ତି। ସେଦିନ ଠିଆ ହେଇନଥିଲା ଆମ କାର ଆଗରେ। ଏ ଭାଇ, ପଲ୍ୟୁସନ ହେଇଗଲା ଜଙ୍ଗଲ ଏଇ ଧୂଆଁରେ, ଧୂଳିରେ। ଓହ୍ଲେଇ ଓହ୍ଲେଇ ପଡୁଛି।
ବର୍ତ୍ତମାନ ମୁହାଁଟି ପହଞ୍ଚିଗଲେଣି।
ନା, ବର୍ତ୍ତମାନ ଆମ ଗାଡ଼ି ଆମେ ପାର୍କିଂ କଲୁ ଏଇଠି। କୁଆଡ଼େ ଗଲା ଗାଡ଼ି? ଦେଖାଯାଉନି।
ଗାଡ଼ି नहीं दिखेगा।
ହଁ, ଏଇଠୁ, ହଁ, ଏଇଠୁ ତଳକୁ ଆଉ ଗାଡ଼ି ଆସିପାରିବନି ତ ଆମେ
ଆଜ ଧୂଳି କିଏ ଭରିଥିଲା ବେ?
କୋଉଠି ଥୁଆ ହେଇଥିଲା, ଗଳି ପଡ଼ିଥିବ ଆଉ।
ଆରେ ମୋ ବେକ ଫେକ ସବୁ ଧୂଳି।
ହଉ ଚାଲ।
ଯିବା।
ହଁ, ତ ଏଇଠି ଗୋଟେ ବ୍ରିଜ୍ ଅଛି। ଆମେ ସବୁ ଜିନିଷପତ୍ର, ସବୁଠୁ ବଡ଼ ଟେନସନ୍ ହେଲା ଆମେ ଜିନିଷପତ୍ର। ଚାଲୁନ, ଆଗକୁ ଚାଲୁନ।
ଇଏ ହଉଛି ହାଉଡ଼ା ବ୍ରିଜଟା।
ହାଉଡ଼ା ବ୍ରିଜ୍।
ଏখানে ଦିଦି, ଏখানে।
ତ ସବୁଠୁ ବଡ଼ ଟେନସନ୍ ହେଲା ଆମେ ଏଇଠୁ ଚାଲି ଚାଲିନି ଯିବାକୁ ପଡ଼ିବ। ଇଆଡ଼େ ଇଆଡ଼େ ଇଆଡ଼େ, ଏଇ ଗାଡ଼ି ଚିହ୍ନ ଯୁଆଡ଼େ ଯାଇଛି ସିଆଡ଼େ।
ଏ ତୁ ଟିକେ ଧୋଇ ବ୍ୟାଗ ଧୋଇ, ମୋ ପ୍ୟାଣ୍ଟ ଖସି ଯାଉଛି।
ପିଲା ଆମର ସବୁ ଧରି ଧରି ଜଙ୍ଗଲ ଭିତରେ ଦେଖନ୍ତୁ କେତେ ଭୟଙ୍କର। ସେଇ ଯୋଉ ଦିନ ବେଳେ ମୁଁ ଏଇ ଜଙ୍ଗଲ ଦେଖେଇଥିଲି।
ବାହୁବଲି।
ଆଉ ଚାଲ।
ସେ ବାହୁବଳି, ମୁଁ ମିନି ବାହୁବଳି।
ସେ ଗଛ ଆଗରେ କେତେ ସମୟ, କେତେ ବାଟ, 3 କିଲୋମିଟର ଚାଲିବାକୁ ପଡ଼ିବ।
ପାଣି କଣ ଦେଖାଯାଉଛି ନା କଣଟା ବେ?
ସେ ନଈଟା ଭାଇ ଏତେ ପାଖକୁ ପଳେଇ ଆସିଛି।
ନଈଟା?
ହଁ।
ଏଇଠି ବା।
ଭିଡ଼ିଓ କଲେ ମୁଁ ଦେଖୁଥିଲି ଯୋଉଟା।
ଆଉ ଏ ପକେଇଲ ପକେଇଲ।
ନଈ ବା।
ଏ ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ସେଇଟା ଆଉ ଟିକେ ଉପରକୁ।
ନା ନା ନା, ସେ କାଠ ଫାଟରେ ପଡ଼ିଛି। ହୋ ହୋ।
ଜରି ନେବ ଜରି। ବାକାଡ଼ି ଲେମନ, ବାକାଡ଼ି ଲେମନ।
ଏତେ ଭୟଙ୍କର ଜଙ୍ଗଲ ଭିତରେ ଏତେ ରାତିରେ କେବେ ଆସିଥିଲ?
ଗାଇସ୍, ଦେଖନ୍ତୁ କାଜୁ ଗଛ, ଆପଣ ଆଗରୁ ଦେଖିଥିବେ ନା?
ଓହୋ, ଆରେ ହଁ, ଗୋଟେ ଏମିତି ଭିଡ଼ିଓ ବନଉଛି। ଦେଖନ୍ତୁ, ମୁଁ ଖାଉଛି ଚିକେନ ରୋଲ, ଆପଣମାନେ ତ କେବେ ଖାଇନଥିବେ।
हमारा प्यांट फंस जाता है। अच्छा, इधर तो हरिण होगा।
ହଁ, ଖାଲି ହରିଣ ମାଳ ମାଳ ଜଙ୍ଗଲ ଭିତରେ।
ହରିଣ ମାଳ ମାଳ होगा। ଖାଲି ଗୋଟାକୁ ବାନ୍ଧିକି ନେଇଗଲେ ହବ ଘରକୁ।
ହଁ, ଏଇ ମୋଟା ଭାଇ ଆମର ପାଣି ବୋହିବା ପାଇଁ ଜାଣିଛନ୍ତି। ଦେଖି ଦେଖି ତା ମୁହଁଟା ଟିକେ କ'ଣ ଲାଗୁଛି, ବାହୁବଳି
ଟିକେ।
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 ଆହୁରି 1 କିଲୋମିଟର ବେଳେ ଚାଲିବାକୁ ଅଛି।
ଆହୁରି 1 କିଲୋମିଟର। ଭାଇ, ମତେ ଘରେ ଛାଡ଼ିଦିଅ ଭैया, हमें माफ करो।
ଏଇଠି ସେଇ ଗଛ, ଏଇଠି।
କଣଟା ଏଇଟା?
ଇଏ ହେଲା ସେଇ ଗଛ।
ସେ ଯୋଉ ଗଛ କଥା କହୁଥିଲୁ?
ହଁ। ତ ଗାଇସ୍, ବର୍ତ୍ତମାନ ଆମେ ଲୋକେସନରେ ଆମର ପହଞ୍ଚି ସାରିଛୁ। ଏଇ ଦେଖନ୍ତୁ, ପୁରା ଭୟଙ୍କର ଘଞ୍ଚ ଜଙ୍ଗଲ ଚାରିଆଡ଼େ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ବୁଝୁଛନ୍ତି ତ? ଏଇଠି ଦେଖ, ମୁନ୍ଟା କେମିତି ଦେଖାଯାଉଛି ମୁଁ କ୍ୟାମେରାରେ ଦେଖ। ବାଃ।
ପୁରା ଭୂତ। କଣ କରିଲୁ? छोटा कर दिया तुमने, जूम करो।
ଦେଖ, ପାଣିରେ ଲାଇଟ୍ ପଡୁଛି, ଜହ୍ନ ଲାଇଟ୍ ବଢ଼ିଆ ଲାଗୁନି?
ଜହ୍ନ ଆଲୁଅରେ ଡିବି ଲଗେଇଛୁ।
ଏ, ଆଉ ଟିକେ ଫୋକସ୍ ଟର୍ଚ ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ବଡ଼ କରୁନୁ।
ଏଇଟା ହେଲା ସମୁଦ୍ର। ଆମେ ଭାବୁଥିଲୁ ଏଇ ତଳରେ କ୍ୟାମ୍ପ ପକେଇବୁ, ଦେଖିବା କଣ ହଉଛି। ସେଇଠି ହିଁ କ୍ୟାମ୍ପ ପକେଇ ଶୋଇବା, ଏଠି ସୁବିଧା ହବନି।
ଏଠି ଭଲ ଲାଗିବ।
ସେଇଠି ଶୋଇବା।
ମଜା ଲାଗିବ, ଭଲ ଲାଗିବ, ସକାଳ ଭ୍ୟୁଟା ବି ବଢିଆ ଆସିବ।
ହୁଁ, ଏଇ ଜାଗାଟା ହିଁ ପରଫେକ୍ଟ ଜାଗା। ଦେଖ, ଏଠି ବାଉଁଶ ବନ୍ଧା ହେଇଛି, ପାଲ ଟାଣିଦେବୁ, ଶୋଇବୁ ଆଉ। ବାহ, ଫଟୋ ସୁଟ୍ ଆମର ହେଲା। ଦେଖ, ରାତିରେ ନାଇଟ୍ ଭ୍ୟୁ।
ମୁଁ ବି ଗୋଟେ, ମୁଁ ବି। ହଁ ଭାଇ, ଏଟା ହରିଣ କି ଆଉ କଣ କେମିତି?
ହରିଣ ତ ମୁଁ କହୁଛି ପରା, ସଲମାନ ଖାନ ଫ୍ୟାନ ମୁଁ।
ଯିବା ଭିତରୁ ସେ ଲୁଚିଗଲାଣି, ସେ କ୍ୟାମେରାରେ ଆସିବନି ରେ ବାବୁ।
ବାହାରଟାକୁ କଣ ଘୋଡେଇ ଦବ ଖାଲି ତା ଦେହରେ।
ଦେଖନ୍ତୁ। ଆମକୁ ସେ ଜଙ୍ଗଲ ଭିତରେ ଗୋଟେ ବିଲେଇ ଜଗିକି ବସିଛି। ଇଏ ଭୂତ ନୁହେଁ ତ?
ପଚାରିବା କି?
ଚାଲ, ଗଲା ପଚାରିକି ଆସିବ।
ମାଉସୀ, आप भूत नहीं हो ना? ଅନେଇଲା ବିଲି ମାଉସୀ।
ଏ ଦେଖ ଦେଖ, ହରିଣ ଆଖି ଦେଖାଯାଉଥିଲା। ଏଇ ଜଙ୍ଗଲ ଭିତରେ ବହୁତ ହରିଣ ଅଛନ୍ତି। ଆଉ ରାତିରେ ଯଦି ଦେଖିବା ପାଇଁ ଚାନ୍ସ ମିଳିଲା, ତାହେଲେ ଦେଖେଇବୁ।
ଲାଇଟ୍ ତ ଆଜି ପୁରା ବଢିଆ ଲାଇଟ୍, ଲାଇଟ୍।
ଲାଇଟ୍ ଜଳୁଛି ଆଖିରେ।
ଆମ ପାଖରେ ଆଜି ପୁରା ଫୋକସ୍।
ସିସିଟିଭି ଅଛି।
ନା, ଆମ ପାଖରେ ପୁରା ଫୋକସ୍ ଲାଇଟ୍ ଅଛି। ଆଉ ଆଜି ଘାଣ୍ଟି ଦେବୁ ଏ ଜଙ୍ଗଲ ଭିତରେ ଆଉ।
କୋଉଠି ହେଲେ ଆସିଲେ?
ତ ବର୍ତ୍ତମାନ ଏଇଟା ହେଲା ଆମର ଲୋକେସନ। ଏଇଠି ଆମେ କରିବୁ ଭୋଜି। କ୍ୟାମ୍ପଟା ପକେଇବୁ ଏଇ ତଳେ। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଫିଫ୍ଥ ଫ୍ଲୋର ଉପରେ। ଏଇଟା କେତେ ତଳେ ଦେଖନ୍ତୁ, ମୁହାଣଟା ହେଲା ତଳେ, ବୁଝନ୍ତୁ ତ? ଏଇ ବାଲି ଏଇଟା ଗୋଟେ, ଏଇଟା କଣ କୁହନ୍ତି?
ଚୋରାବାଲି।
ନା, ଚୋରାବାଲି ନୁହଁ। ଆମେ ମୁହାଣ ପାଖରେ ଅଛୁ।
ଘାଟି।
ପାଣି ହେଲା ଏତେ ତଳେ, ଏତେ ତଳେ ହେଲା, ଆମେ ଉପରେ ଅଛୁ। ଆଉ ଉପରକୁ, ହଁ, ସେଇ ଜାଗାରେ ଆମର ପଡ଼ିବ କ୍ୟାମ୍ପ ଭାବୁଛୁ। ଦେଖିବା କଣ ସୁବିଧା ଅଛି, ସେୟା କରିବା। ଆଉ ରହିଲା ଏ ଗଛଟାକୁ ଆମେ ଲିଚୁ ଲାଇଟ୍ ଲଗେଇ ସଜେଇବୁ, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ ରାତି ସାରା ଏ ବିଲେଇ ଆମ ପିଛା ଛାଡୁନି ଆଜି। ଏବେ କଣ କହୁଛୁ? ମାନେ ମୁଁ ଯୁଆଡେ ଯାଉଛି ଏ ବିଲେଇକି ଦେଖୁଛି। ଏଠି ମଣିଷ ଆସିବା ଅସମ୍ଭବ, ବିଲେଇ ଆସିକି ଜଙ୍ଗଲ ଭିତରେ ବୁଲୁଛି ରାତିରେ ସେ ଏକା। ଲୁଚିକି ବସିଲାଣି ସେଠି। ଏଇ ଆସ ଭାଇ, ଓମ୍ ଭାଇ ଆସ, ଏଇଠି ଚପଲ ରଖିଦେଇକି ଆସ। ତ ମୁଁ ଟିକେ ଯାଉଛି ତଳୁ ବୁଲିକି ଆସିବି, କାହିଁକିନା ତଳ ଭିଉଟା ହିଁ ସବୁଠୁ ମସ୍ତ। ମତେ ଏଇନେ ଫିଫ୍ଥ ଫ୍ଲୋର ତଳକୁ ଯିବାକୁ ପଡିବ। ଏଇ ଦେଖନ୍ତୁ। କଣ ଭାଇ, ଏ ଶଳା କୁକୁର କାହିଁ ଭୁକୁଛ ରେ? ମୋଟା ଭାଇ, ମୋଟା ଭାଇ ଚାଲି ଚାଲି ଯାଉଛନ୍ତି।
ଆଣ୍ଠୁଏ ଖଣ୍ଡେ ବାଲି ହବ।
ଦେଖ, ଆମ ସେଠି ରୋଷେଇ ହଉଛି କେତେ ଉପରେ।
ଏଇଠି ଦେଖିଦବା, ଯଦି ଇଟା ଫିଟା ମିଳିଲା।
ଏଇ ଜାଗାରେ ରୋଷେଇ ହଉଛି। ଏ ଚେର ନୁହଁ, ଗୋଟେ କାଠଟା ଆସି ବସିକି ଲାଗିଛି।
ବହୁତ ଟାଣ ଅଛି ବେ। ବହୁତ ଟାଣ ଅଛି।
କାଠଟା ପରା।
ହଁ ଯେ।
କାଠକୁ ବି ତମେ ଦେଖିବ।
ଆରେ ଉଠେ, ଉଠିବ କାଳେ।
ଉଠିବନି କାହିଁ, ଅଯଥା ଏନର୍ଜି ସାରିବ ଯେ ପୋତି ହେଇକି ଅଛି। ମୁଁ କଣ କହୁଥିଲି କହିଲ, ଏଇ ଜାଗାରେ ନିଆଁ ଜାଳିକି ୟାରି ଉପରେ ପାଲ ପକେଇ ଦେଇଥାନ୍ତେ, ଆ ଭିତରେ ସବୁ ବସିଥାନ୍ତେ।
ହଁ, ଭଲ।
ଟେଣ୍ଟଟା ବି ଏଠି ଭଲ ସଫା ଜାଗା ନାହିଁ।
ଏଠି ଭଲ ଅଛି। ମେନ୍ ହେଲା ପାଣି ନ ଆସିବା ଡର।
ପାଣି କାହିଁ ଏଇଟା ଆସିବ? ପାଣି କେତେ ଦୂରରେ ଦେଖିଲ। ଦେଖ, ଏଇଠି ବି, ଏଠି ଦେଖନ୍ତୁ, ଏଠି ସବୁ କ୍ୟାମ୍ପିଂ କରନ୍ତି।
ଏଟା ଏମିତି କଣ ନେଇଛି? କଣ ହେଇଛି ରେ ବାବୁ? ଡରେଇଦେଲା, କଣ ନେଇଛି? ହଁ, ଚାଲ।
ହୁଁ, ଏଇଠି ବା ମୁଁ ଏଇଠି କହୁଥିଲି, ପାଲ ଏଇଠି ପାଲ ଟାଣି ଦେଇଥାନ୍ତେ, ଏଇଠି ରୋଷେଇ କରିଥାନ୍ତେ। ପବନ ହଉଛି କଣ ତଳେ? ହଉନି ବା।
ଏଇଠି ରୋଷେଇ ବି କରିପାରିବା ଆରାମସେ, ଏତେ ବି ପବନ ନାହିଁ।
ଇଏ କରିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। ଓ ଟିକେ ମୁନ୍ ଟା ଦେଖନ୍ତୁ, ରାତିରେ ଜହ୍ନ ଲାଇଟ୍ ଟା ବଢିଆ ପଡୁଛି ସେ ପାଣିରେ। ଓକେ, ତ ଏ ଭିଉଟା ତ ମୁଁ ଦିନରେ ଦେଖେଇଥିଲି, ଦେଖିକି ଆସ, କଣ୍ଟା ମଣ୍ଟା ପଡିଥିବ। ରୋଷେଇ କରିକି ପୁରା ଅବସ୍ଥା ଖରାପ କରି ରଖିଛନ୍ତି। ସେମାନେ ଆସିଲେ ବୋଧେ। ଦେଖନ୍ତୁ, କଇଁଚର ଡେଡ୍ ବଡି ଏଇଠି ପଡିଛି। ମୁଁ ଏଇଟା ଦିନରେ ବି ଦେଖେଇଥିଲି। ଆଉ ରାତିରେ ଯଦି ଆମର ଚିକେନ ଅଭାବ ହବ, ତାହେଲେ ମୋଟା ଭାଇଙ୍କ ପାଇଁ ଏଇ କଇଁଚ ରୋଷେଇ ହବ।
କେତେ ଦୂର ହଉଛି କିରେ?
ଆଉ ପାଣି ଦେଖନ୍ତୁ, ପାଣି କେତେ ଦୂରରେ ଥିଲା ଦିନରେ, ସିଆଡେ ଦେଖୁନ। ପାଣି ଦିନରେ କେତେ ଦୂରରେ ଥିଲା, ରାତିରେ ପୁରା ପାଖକୁ ପଳେଇ ଆସୁଛି ଏଇଠିକି। ମୁଁ ସେପଟ ଏରିଆ ଯାଇ ବୁଲୁଥିଲି, ମନେ ଅଛି।
ତୁ ଯୋଉ କହିଦେଲୁ ନା, ମୁଁ ଟିକେ ଦେଖିବି।
ଏ ପାଣି ଆସି କେତେ ଜୋରେ ମାଡ଼ ହଉଛି ଦେଖ।
କେତେ ଜୋର ବିରାଟ ବଡ଼ ଗୋଟେ ଗଛ ପଡିଛି। ମାନେ ଆପଣ ଯଦି ଗଛ ଲାଷ୍ଟ
ହଁ, ହଉ, ଯିବା, ସେମାନେ ଆସିଲେଣି।
ଆକ୍ଚୁଆଲି ଆମେ ଛୁରୀ ଆଣିବା ପାଇଁ ଭୁଲି ଯାଇଛୁ, ସେଥିପାଇଁ ଆମ ପିଲାମାନେ ଦେଖନ୍ତୁ କେଉଁଥିରେ କାଟୁଛନ୍ତି। ଲୁହା ଖଡ଼ିକା, ଛୁରୀ ତ ନାହିଁ, ସ୍ପୁନରେ, ଡଙ୍କିରେ ଏସବୁ କାଟୁଛନ୍ତି। ତ ଜଙ୍ଗଲ ଭିତରେ ଏମିତି ପ୍ରୋବ୍ଲେମ୍ ହୁଏ। ଆପଣମାନେ କେବେ ଏମିତି ଫେସ୍ କରିଛନ୍ତି କି? କମେଣ୍ଟରେ ଜଣାନ୍ତୁ। ଜଙ୍ଗଲ ଭିତରେ ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଆମେ ଏଠି ଇଟା ପାଇଲୁନି ଚୁଲି କରିବା ପାଇଁ, ତ ସେଥିପାଇଁ ଏମିତି କାଠ ଜାଳିକି ତାପରେ ଥୋଇଦେଲୁ କଡ଼େଇ। ଦେଖାଯାଉ ଇଏ କେତେ ସମୟ ସର୍ଭାଇଭ୍ କରୁଛି ନା ଢାଳି ଯାଉଛି। ଟ୍ରାଏ କରିବୁ ଏମିତି ଜଙ୍ଗଲି ଷ୍ଟାଇଲରେ କରିବା ପାଇଁ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ।
ଧରିକି ବୁଲୁଛି।
Happy
Happy birthday to
Happy 50K।
ତ ମୁହଁକୁ ଫୁଟିବ ଡାଇରେକ୍ଟ। ମୁଣ୍ଡଟା ଟିକେ ଏମିତି କରିଦେ। ହଁ, ବାସ୍, ନହେଲେ ଡାଇରେକ୍ଟ ମୁହଁରେ ଗଳିବ।
Happy 50K to
50K to you. Happy 50K to you. ତମେ ତାହେଲେ 50,000 ଲୋକଙ୍କର ମନୋରଞ୍ଜନ କରୁଛ, ତାହେଲେ ତମେ 50 ଜଣ ଲୋକଙ୍କର ଭିଡିଓ ଦେଖଉଛ।
ମନୋରଞ୍ଜନ
ଆଉ ଟିକେ ଜୋରେ କାଟ।
କାଟ ତାକୁ ଭଲସେ। ଇଏ ବାବା, ସେତିକି ଜଳୁବା।
ଯାଉନି।
ଟେଷ୍ଟ ଅଛି।
ମାନେ କ୍ୟାଣ୍ଡେଲ ର ବି ତମେ ଚୁଚୁମି ଦଉଛ ଆଁ?
ଆଉ
50,000 ସବସ୍କ୍ରାଇବର କମ୍ପ୍ଲିଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାମ ମୋ ସାଙ୍ଗମାନଙ୍କ ବିନା ଜମା ବି ପସିବଲ ହେଇନଥାନ୍ତା, କାହିଁକିନା ମୁଁ ଏକା ମୁଁ କରିପାରିବି।
ଏତେ କଣ କହିବ, ଖାଉନୁ ମାନେ 50,000 ସବସ୍କ୍ରାଇବର ଖୁସିରେ ଏତେ ମାନେ ଖାଉଛୁ?
ଇଏ ହଉଛି ଆମ ଭାଇ ରମେଶ ଭାଇ।
ଧୋଇ ହେବାକୁ ପାଣି ନାହିଁ, ପୁଣି ତଳକୁ ଗଲେ ମୁଁ ଆଉ ଉପରକୁ ଉଠି ପାରିବିନି।
ଯାଉନି, ସେଇଟା କଟିବ।
କାଟି ପକାଅ।
और कौन कौन है?
ଆରେ हम नहीं खाया।
କାଟ ତ ମୁଁ କାଟି।
ହଉ ହଉ, କିଛି ନାହିଁ, କିଛି ନାହିଁ। ମୁଁ ଗୋଟେ କଥା କହୁଛି, ଇଆଡ଼େ ଦେଖା। 50,000 ସବସ୍କ୍ରାଇବର କିଏ ଦେଖୁଛ? ଦି ଜଣ ଦେଖୁଛ। 50,000 ସବସ୍କ୍ରାଇବର ଖୁସିରେ ମୋ ଚ୍ୟାନେଲକୁ ଟଙ୍କା 500 ଖଣ୍ଡେ ସବସ୍କ୍ରାଇବ କରିଦିଅ। କାହିଁ ଛାଡୁଛ?
ଟଙ୍କା 500।
ଏଇ ପେଟ ଦେଖିକି ସବସ୍କ୍ରାଇବ କରିଦିଅ।
ଆରେ ତମେ ଯଦି ଆଉ 5K କରିଦେଲ, ତାହେଲେ ମୁଁ ବି ଦିନେ ଏଇଭଳିଆ କେକ୍ କାଟି ପାରିବିନି, ମୋ ପାଖରେ ପଇସା ନାହିଁ।
ନା, ଆକ୍ଚୁଆଲି ସତ କଥା, ମୁଁ କେବେ ଭାବିନଥିଲି ମୋର 50,000 ସବସ୍କ୍ରାଇବର ହେବେ ବୋଲି। ମୁଁ ବର୍ଷେ ଭିତରେ 1K subscriber କରିପାରିବି ନା ନାହିଁ, ମୋର ବହୁତ ଡାଉଟରେ ଥିଲି।
ଆଉ ଯେତେବେଳେ 100K ହେଇଯିବ, କେକ୍ ସାଇଜ ଡବଲ ହେଇଯିବ।
ମାନେ ଲମ୍ବାରେ ନା ଚଉଡ଼ାରେ?
ସବୁଆଡେ।
ନା, ଆକ୍ଚୁଆଲି ଲୋକମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି।
ଯଦି 100K ହେଇଗଲା?
ଆମ ସବସ୍କ୍ରାଇବର ମାନଙ୍କର ଆମ ଉପରେ ଭରସା ଅଛି, ଆଉ ସେ ଭରସା କେବେ ବି ଭାଙ୍ଗିବନି।
ଆଚ୍ଛା, ତୁ ଭରସା ପଛରେ ଭାଙ୍ଗି ଦେଲୁ, ମୁଁ କେକ୍ ଖାଏ।
ଚିକେନ କେତେବେଳେ କି ଖାଇବ?
ଆଗ କେକ୍ ଖାଇସାରେ, ତାପରେ ଦେଖିବା ଚିକେନ କଥା।
ହଁ, ର ର ର ର ନାକରେ ଆଉ।
ଆକ୍ଚୁଆଲି ଏସବୁ ପସିବଲ କେବଳ ଭୂତ ପାଇଁ। ଆଉ ଆମେ ଆଜି ଭୂତକୁ ବହୁତ ମିସ୍ କରୁଛୁ।
ଭୂତ ପାଇଁ ଖଣ୍ଡେ ଥୋଇଦେ।
ହଁ, ଭୂତ ପାଇଁ।
ଭୂତ ଆସି ସବସ୍କ୍ରାଇବ କରିବ ନା।
ଟିପି ଦେବୁ ତ ନାଲି।
ଏଇ ପିସ୍ ଟା ଭୂତ ପାଇଁ।
ଏଇ ଏଡେ ବଡ ପିସ୍, ଖଣ୍ଡେ ରଖ ରେ, ତୁ ମୋ ପାଇଁ ଖଣ୍ଡେ ରଖ, ଛୋଟିଆ।
ଖାଇପାରିବ। ଉପର ଫୁଲ।
ଜାଣିଛ ନା ନାଇଁ, ମାନେ ସବୁଠୁ ଅଧିକା
କିଛି ନାହିଁ, କିଛି ନାହିଁ।
ଭୂତ ଭୂତ।
ହଁ।
ଉପର ଫୁଲ ତାକୁ ଥୋଇଦେ।
ଫୁଲ ଦେବି। ତଳ କେକ୍ ଖଣ୍ଡେ ଦେ, ସେ ଖାଇକି ଯାଆନ୍ତୁ।
ଭୂତ ପାଇଁ।
ଉପରେ ଭୂତ ପୁରା ଶୁଙ୍ଘିବେ, ସିଏ କଣ ଖାଇବେ, ସେ ଶୁଙ୍ଘିବେ।
ଭୂତ
ଦେ, ଦେ, ଯା, ଯା ଦେ।
ନା, ନା, ମୁଁ
ଏ, ଇଏ ବି ବହୁତ ହେଇଗଲା, ଆଉ ଟିକେ କାଟି।
ମୁଁ ଭୂତକୁ ଗୋଟେ ଭଲଟେ ଦେବି।
ଶଳା ଭୂତଙ୍କୁ ଦଉଛୁ, ମଣିଷଙ୍କୁ ଦଉନୁ।
ତାଙ୍କ ପାଇଁ ଦେଲା ମଣିଷ।
ଏଇଟା ଭୂତ ପାଇଁ।
ଆଉ ଟିକେ ଯାଉ ରହ, ମୁଁ ଆଣ୍ଠେଇ ଆଣ୍ଠେଇ ଯାଇ ଖାଇଦେବି।
ଭୂତକୁ ଥୋଇବାକୁ ଯାଇଥିବୁ, ଭୂତ ଏଇ ତତେ ନେଇକି ପଳେଇବ।
ଭଲ ଜାଗାରେ ଥୋଇଦା, କହିଲା ସେ ଖାଇଦେଇକି ଯା।
ହୁଁ।
ଏଇଟା ହେଲା ଭୂତ ପାଇଁ।
ନାଇଁ, ଠିକ ଯେ, ହଁ, ଭଲ ଜାଗା ରଖିଛ, ମୁଁ ଗଲାବେଳକୁ ଖାଇଦେବି, ଆଉ କିଛି ଅସୁବିଧା ନାହିଁ।
ଖାଉନୁ, ଏତେ ଅଛି।
ତ ସେଲିବ୍ରେସନ୍ ଆମର ଏମିତି ହେଲା। କେକ୍ କଟା ସରିଲା ପରେ ଆମେ ଖାଇଲୁ, ଏନ୍ଜୟ କଲୁ ଆଉ ଟେଣ୍ଟରେ ଶୋଇଲୁ, ଫୁଲ୍ ମଜା ନେଲୁ। ସକାଳେ ଦେଖା ହେବା।
Yes, guys, good morning. ଆରେ କିଏ ଗୋଟେ ଖୋଲି ପାରୁନି, ତା ଭିତରୁ ବାହାରି ପାରୁନି।
ଆକ୍ଚୁଆଲି ଏଇ ଜାଗାର ମଜା ହେଲା ସକାଳେ, ବୁଝୁଛନ୍ତି ତ ଭ୍ୟୁ। ଏଇ ଜାଗାରେ ଆମେ କ୍ୟାମ୍ପ ପକେଇଥିଲୁ ଦିନେ ରାତିରେ। ମୁଁ ଯୋଉ ଦେଖଉଥିଲି, ଏଇ ଯୋଉ ତଳକୁ ଆମେ ଯାଇଥିଲୁ, ଆଉ ତଳକୁ ଥରେ ଯିଏ ଯିବ ଆଉ ସେକେଣ୍ଡ ଟାଇମ ଯିବାକୁ ଇଚ୍ଛା କରିବନି। କିନ୍ତୁ ଆମର ଏମର୍ଜେନ୍ସି ପରେ ଯିବାକୁ ପଡିବ, ଆଉ ଯଦି ଯାଇଛନ୍ତି ହଗିବାକୁ। ଓହୋ। ତ ଟେଣ୍ଟ ଭିତରେ ଆମର ଯେତିକି ଜାଗା ହେଲେ ଆରେ
ଟେଣ୍ଟ ଆକ୍ଚୁଆଲି ଆମର 4 ଜଣିଆ, ଆଉ ୟା ଭିତରେ ଶୋଇଥିଲେ 6 ଜଣ, ଆଉ ବାକି ଆମେ ଏମିତି ପାଲ ଘୋଡ଼େଇକି ଶୋଇଥିଲୁ। ୟା ଭିତରେ ଜମା ବି ଥଣ୍ଡା ଲାଗୁନଥିଲା, ମଜା ଲାଗୁଥିଲା। ତ ଚାଲନ୍ତୁ ଭ୍ୟୁ ଦେଖିବା।
ହଁ ଭାଇ। କଣ ପକେଇ ଉଠେଇ କଣ ମତେ କହୁଛ, କଣ ମାରିବ ନା କଣ?
ନାଇଁ, ମାରିବିନି ବାବୁ।
ଆଉ
ତଳକୁ ଯା। ଆଉ ଯୋଉ ଶୀତ କରୁଛି, ଇଏ ଯୋଉ ଗୋଟେ ବ୍ଲାଙ୍କେଟ, ମତେ କହିଲେ ମୁଁ ବ୍ଲାଙ୍କେଟ ଆଣିକି ଆଇଛି, ଶଳା ଚାଦର ଗୋଟେ ଧରିକି ବ୍ଲାଙ୍କେଟ।
ଦେଖୁନୁ, ଏ ଆସାମ ଆସାମ ଫେରନ୍ତା ଭଳିଆ।
କହିବ। ଦେଖା ଆଉ ଗୋଟେ।
ଓ ଦେଖ, ସନରାଇଜ ଦେଖ, ଚନ୍ଦ୍ରଭାଗା ତ ଏଇଆ, ଏକ୍ସଟ୍ରା କଣ ଯେ।
କ୍ୟାମ୍ପ ପକେଇଛନ୍ତି ବା।
ହୁଁ। ଆରେ ଆସ, ଭ୍ୟୁ ଦେଖିବ, ଭ୍ୟୁ ପଏଣ୍ଟ। ଆ ଏପଟେ ଏପଟେ ଆ, ସିଆଡେ କୁଆଡେ ଯାଉଛୁ? ଚାଲୁନ, ଆଗରେ କେତେ ଅଛି? ଓ କଣ୍ଟା ଗଛ।
ये तो कोटा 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 कोटा।
କଣ?
ये तो संजीवनी का क्लोजेस्ट एलिमेंट है, ये पक्का संजीवनी होना।
ଏଡ଼ିକି ଆସ, ଏଡ଼ିକି ଆସ, ଦେଖିବ। ଓ ଭାଇ, ମାନେ ରାତିରେ ତ କିଛି ଦେଖାଯାଉନଥିଲା, ଦିନରେ ଆସେ। ରାତିରେ ତ ଏତେ ଦେଖାଯାଉନଥିଲା, ଦିନରେ ଦେଖନ୍ତୁ ଜାଗାଟାର କେତେ ଖୁବସୁରତ ନଜାରା। ଓ ଆଉ ଆମେ କେତେ ହାଇଟ ରେ ଅଛୁ, ଆସନ୍ତୁ ଦେଖୁଛି। ଆଉ ଏଇ ଜାଗାରେ କୋଉ ଓଡିଆ ଫିଲ୍ମ ସୁଟିଂ ହେଇଥିଲା କି ଜାଣିପାରୁଛ? ଗେସ୍ କର, କମେଣ୍ଟ କର।
କଣ ଓଡିଆ ଫିଲ୍ମ ହେଇଥିଲା?
ଗୋଟେ ଓଡିଆ ଫିଲ୍ମ ସୁଟିଂ ହେଇଥିଲା ଏଇଠି।
ଏତେ ହାଇଟରେ ଆମେ।
ଆଉ
ସେ ଶଳା ଲୋକ ଏଠି ଗୋଟେ ତମ୍ବୁ ପକେଇଛି।
କୋଉଠି? ହୁଁ।
ଏବେ ତ ହନୁମାନ ଥିବ।
ହଁ।
ଯା ଧରି।
ଗାଧେଇବାକୁ ଇଚ୍ଛା ହଉଛି ନା। ଏ ଖସିଯିବ ତଳକୁ।
ସୁରଜ ରାତିରେ ଓଲଟି ପଡିଛି।
କୋଉଠି?
ଏଇ ବାଲି ଖସି ଯାଇଛି।
ଏଠି କ୍ୟାମ୍ପ କଣ୍ଟା ଗଛଟା, ନହେଲେ କ୍ୟାମ୍ପ ସୁବିଧା ନାହିଁ।
ପ୍ରବଳ ଘଣ୍ଟାରେ ଫୁଟି ପାରିଛି, ମରିଯିବୁ ଏମିତି ଘଣ୍ଟା।
ବଢିଆ ହେଇଛି ନା?
ଆଉ ଗୋଟେ ଛିଡା, ଆଉ ଗୋଟେ ଛିଡା।
ତୁ ଟାଣିଲୁ କଣ ଗଛ ପଳେଇଲା, ମୁଁ ଟାଣିଲି କଣ ଦିଟା କଣ୍ଟା ଖାଲି ବାହାରି ପଳେଇଲା।
ଦେଇ ଟାଣିଲ।
ଆରେ ଇଏ କଣ?
ସୁରଜ, ଆଉ ଗୋଟେ ଛିଡେଇଲୁ।
ତୁ ଛିଣ୍ଡା, ତୁ ଛିଣ୍ଡା, ମୁଁ ଛିଣ୍ଡା।
ଆଉ ଗୋଟେ ଛିଡେଇଲୁ।
ଡାଳ ଭାଙ୍ଗି ପଳେଇ ଆସୁଛି ତାର।
ହଁ, ସେମିତି ଛାଡ଼ିଦେ।
ଆରେ I love you.
I love you.
ଏ କଣ୍ଟା ଭରା ପ୍ରେମ।
ହଁ।
I love you subscriber.
I love 50,000 subscriber.
ତୁ କହିବା କଥା ନା, ଏଇଟା ମୁଁ କହୁଛି। ହଉ, ମୋର ଆଇଲେ ହବ 3000 ସବସ୍କ୍ରାଇବର।
ଓ, ଏଇଟା ବଢିଆ ହେଇଛି। ଚାଲିଲେ ଦେଖି ଉଡୁଛି ନା ନାଇଁ।
ପବନ ନାହିଁ ତ ଗୋଟେ।
ଏଇଟା କି ଗଛ?
ସବୁଆଡେ ତାର ସଲସଲିଆ କଣ୍ଟା।
ହଉ ଓମ ଭାଇ, ଜାଗା କେମିତି ଲାଗିଲା କୁହ, କ୍ୟାମ୍ପିଂ?
କ୍ୟାମ୍ପିଂ ଜାଗାଟା ଏତେ ବଢିଆ ଲାଗିଲା। ନୂଆ ବର୍ଷ ଦିନ ଏଇଠି ଆଉଥରେ ଗୋଟେ କ୍ୟାମ୍ପ କରିବା ଆଉ ନୂଆ ମଜା ଲାଗୁଛି।
ଜାଗାଟା ମସ୍ତ ହେଇଛି ନା?
ଜାଗାଟା ମସ୍ତ।
ଲୋକ ଏପଟୁ କିଏ ଆସିବାର ନାହିଁ।
କ୍ୟାମ୍ପିଂ ଟା ଟେଣ୍ଟ ଟା ତଳେ ମାରିବା, ଏ ଉପରେ ଟେଣ୍ଟ ମାରିଲେ ଭଲ। ଆମେ ଟୋଟାଲ କଣ କହିଲୁ, ନିଆଁ ଫିଆଁ ଯାହା ବି ଲଗେଇବା ତଳେ ଲଗେଇଲେ ଠିକ ହବ। ହଁ, ଏ ଉପରେ ରହିଲେ ଭଲ ଲାଗୁନି।
ତଳ ଜାଗାଟା ଆକ୍ଚୁଆଲି ଭଲ ହେଇଛି ଯେ, ତଳ ହେଲା ଗୋଟେ ପ୍ରୋବ୍ଲେମ କଣ କହିଲ, ତଳୁ ଉପରକୁ ବାରମ୍ବାର ଯିବା ଆସିବା କରିପାରିବୁନି।
ବାରମ୍ବାର ଯିବା କଣ ପାଇଁ? ଗୋଟେ ଥରେ ତ ସବୁ ନେଇକି ଯିବା, ଆଉ ଯାହା ଜାଳ ଫାଳ ଯାହା ଥିବ ଏକାବେଳେ ଧରିକି।
ହୁଁ, ସେ କରିବା। ରାତିରେ ପାଣି ମାଡି ଆସୁଛି, ଗଛ ଦେହରେ ସେ ପାଣି ମାଡ ହଉଥିଲା। ଆଉ ଗୋଟେ ଜିନିଷ, ପିଲା ତ ଆମର ଏଇଠି ଟାଙ୍କ ଟେକି ଶୋଇଛନ୍ତି, ଉଠୁନାହାନ୍ତି। ମୁଁ ଏଇଠି ଭୂତକୁ କେକ୍ ଦେଇଥିଲି, କେକ୍ ଏଇଠି ଥୁଆ ହେଇଛି। ଭୂତ ପ୍ରକୃତରେ ଏଇଠି ଥୁଆ ହେଇଛି। ଆକ୍ଚୁଆଲି ଭୂତ ଚ୍ୟାନେଲ ଗ୍ରୋଥ ହବାର ଆମର ମେନ୍ ରିଜନ ହେଲା ଭୂତ। ଭାଇରେ, ଦେଖନ୍ତୁ, ସୁରଜ ହେଲା ଘରୁ ପାଲ ନେଇକି ଆସିଥିଲା, ତାଙ୍କ ଘରେ ଗାଳି କରିବେ ଏମିତି ଅପରିଷ୍କାର ନେଇକି ଗଲେ। ସେଥିପାଇଁ ସେ ଚଢି ଖୋଲିକି ପଶି। ଏଇ ଦେଖ।
ଏ ଯୋଉ ପାଲଟା ସୁରଜ ତା ଘରୁ ଆଣିକି ଆଇଥିଲା, ଅଳିଆ ହେଇଯାଇଛି ନା ଖାଇକି ଛୁଆ ଅଳିଆ କରିଛନ୍ତି, ସେଥିପାଇଁ ଆଉ କିଛି ମିଳିଲାନି ବୋଲି ସ୍ୱୟଂ ନିଜର ତାକୁ ଖୋଲିକି ପୁରା ଚଢିକି ଖୋଲିକି ଚଲେଇଥିଲା ଭୂତ।
ବାह ବାह।
ଲାଗୁଛି।
ଚଢି ତ୍ୟାଗ କରିଦେଲି।
ଚଢି ଦାଗ।
ଚଢି ତ୍ୟାଗ।
ତ୍ୟାଗ କରିଦେଲି।
ଓକେ।
ଏବେ ତା ତଳେ କିଏ ମୁତି ଦେଇଛି ନା କଣ?
ତ ସେଲିବ୍ରେସନ ଆମର ପୁରା ବୋବାଲ ଥିଲା। ଖାଲି ଏହା ଟିକେ ଭିଡିଓ ବନେଇ ପାରିଲିନି ମୁଁ ବେଶୀ। ଯାହା ବି ଯେତିକି ବନେଇଲି ବନେଇଲି। ପିଲା ଆମର ପାଇଁ ଏନ୍ଜୟ କରୁଥିଲେ ରାତି ସାରା। ଆଉ ରହିଲା ଗୋଷ୍ଟ ଭିଡିଓ, ଆପଣ ମାନେ ସମସ୍ତେ କହୁଛନ୍ତି ଭୂତ ଭିଡିଓ କରିବା ପାଇଁ। ଆଉ ଭୂତ ଭିଡିଓ କରିବା, ଆଉ ଆଗକୁ କଣ୍ଟିନ୍ୟୁ କରିବା। ଖାଲି ଭୂତ ଭିଡିଓ ନୁହେଁ, ସବୁ ପ୍ରକାର ଭିଡିଓ ମୁଁ ଯେମିତି ଆଗରୁ ବନଉଥିଲି ସେମିତି ମିଶେଇକି ବନେଇବି, ଖାଲି ଭୂତ ଭିଡିଓ ବନେଇବିନି। ତ ଓକେ, ଦେଖା ହବ ନେକ୍ସଟ ଭିଡିଓରେ। Love you all. ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, 50K ପର୍ଯ୍ୟନ୍ତ ମୋତେ ପହଞ୍ଚେଇଛନ୍ତି। ଆଉ ଟ୍ରାଏ କରିବି ବହୁତ ଜଲ୍ଦି ଲକ୍ଷେ ସବସ୍କ୍ରାଇବର ଗେନ୍ କରିବା ପାଇଁ। ଏମିତି ଆଗକୁ ଭଲ ପାଇବା ଜାରି ରଖନ୍ତୁ। Love you all.